ଘର ଛାଡ଼ନି, ଏଇନା ଖେଳନି। ପ୍ୟାରେଣ୍ଟସ୍ କଥା ମାନ, ଘର ଭିତରେ ରୁହ 10ଟା ଦିନ ଆଉ 15 ପର୍ଯ୍ୟନ୍ତ ସମ୍ଭାଳିଯାଅ। ଏ ରୋଗ ବ୍ୟାପି ଯାଉଛି। ଆମର କମୁଥାନ୍ତା ଖାତିରି ନାହିଁ, ଆମର ବଢ଼ିଲାଣି। ଆମର 3ରେ ପହଞ୍ଚିଲାଣି ଓଡ଼ିଶାରେ, 20 ମଲେଣି, ତିନିଟା ଯଦି ଇଣ୍ଡିଆରେ ମରିସାରିଲେଣି। ସଂଖ୍ୟା 800 ହେଲାଣି ଭାରତ ବର୍ଷରେ, ବଢ଼ିଲାଣି। ପବନରେ ଜୀବନ ପଳେଇ ଆସୁଛନ୍ତି, କଥା କହିଲେ ପଳେଇ ଯାଉଛନ୍ତି, ଗ୍ରୁପରେ ପଳେଇ ଯାଉଛନ୍ତି। ଆମେ ସଜାଗ ରହିବା, ସରକାରଙ୍କର ଯେଉଁ ନୀତି ନିୟମକୁ ମାନିବା, ଟ୍ରାଫିକ୍ ମାନିବା, ପଦାକୁ ଯିବାନି, ହାଟ ଠିକ୍ ସମୟରେ ଯିବା, ମାର୍କେଟ ଠିକ୍ ସମୟରେ ଯିବା, ଲୋକଙ୍କ ପାଖକୁ ଯିବା, ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେବା, ସମସ୍ତେ ସହଯୋଗ କରିବା। ଖାଇବାକୁ ପାଉନାହାନ୍ତି ଗରିବ ଲୋକ ଭୋକ ଉପାସରେ ତାଲା ବନ୍ଦ ଯୋଗୁଁ, ସେମାନେ କେମିତି ଖାଦ୍ୟ ପାଇବେ? ସରକାର ଯୋଜନା ଲୋକଙ୍କ ପାଇଁ ପହଞ୍ଚିବ। ଜିଲ୍ଲାପାଳମାନେ ଖଟୁଛନ୍ତି, SO, ତହସିଲଦାର, BDO ସମସ୍ତେ ଖଟୁଛନ୍ତି। କଲେକ୍ଟରଠୁ ଆରମ୍ଭ କରି, ଡାଇରେକ୍ଟରଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସବୁ MLA, chairman, sarpanch, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ସମସ୍ତେ ଖଟୁଛନ୍ତି। ଆସନ୍ତୁ ସମସ୍ତେ ଖଟିକିରି ଏ କରୋନାକୁ ହଟାଇବା। ଏଇ ମୌକାରେ ମୋର ନିବେଦନ, ଆଜି ଆମେ ଭୁବନେଶ୍ୱରରେ ବହୁ ଲୋକ ଏକାଠି ହେଇ 20 ଷଣ୍ଢଙ୍କୁ, କୁକୁରଙ୍କୁ, ଗାଈ ଗୋରୁ ଖାଦ୍ୟ ଦେଇଛୁ। ବଜାର କମିଟି ମାନେ ରାଜ୍ୟର ଯେଉଁ ଜାଗାରେ ବଜାର କମିଟି ଗୋ ଖାଦ୍ୟ ଯୋଗାଇ ଦିଅନ୍ତୁ ଏବଂ ସବୁ ଯୁବକମାନେ ଆମେ ଏକାଠି ହେଇ ଆଜି ମାସ୍କ ଏବଂ ସାବୁନ, କିଛି ଅଏଲ୍ ଗରିବ ଲୋକଙ୍କୁ ବାଣ୍ଟିଛୁ। ଏଠି ମଧ୍ୟ ବାଣ୍ଟିଲୁ, କଂଗ୍ରେସ ଭବନରେ ବାଣ୍ଟିଲୁ, ଗାଁ ଗହଳିରେ ନେଇ ବାଣ୍ଟୁଛୁ। ସେମାନଙ୍କୁ ସାହାଯ୍ୟ ଚାଲ କରିବା, କ୍ଲବ୍ ମାନେ କରିବା, ସମସ୍ତ ସହଯୋଗରେ ଯେମିତି ଖୁବ୍ ଭଲ ହେବ, ଲୋକମାନେ ପାଇବେ, ତା ବ୍ୟବସ୍ଥା କରିବା। ସରକାର ଯୋଜନା ପହଞ୍ଚିବ।
ବାହାରେ ଯେଉଁମାନେ ଫସିକି ଅଛନ୍ତି ଆମ ଓଡ଼ିଶାର ଯୁବକମାନେ, ତାଙ୍କୁ ସେଇଠି ରଖିକି ଟ୍ରିଟମେଣ୍ଟ କରିବା କଥା ନା isolate କରିବା?
ତାଙ୍କୁ ସେଇଠି ରଖି ଆଗ ଏକ୍ଜାମ କରାଯାଉ, ଟେଷ୍ଟ ସରିଲା ପରେ ତାଙ୍କୁ ଅଣାଯାଉ। ଆମେ ୟା ଭିତରେ 300 ଲୋକଙ୍କୁ ଆଣି ସାରିଲୁଣି ଚିଫ୍ ସେକ୍ରେଟାରୀ ଜରିଆରେ, କଲେକ୍ଟର ଜରିଆରେ, DCP ଜରିଆରେ। ଆଗ ଟେଷ୍ଟ କରୁଛୁ, ଟେଷ୍ଟ ସରିଲା ପରେ ଆମେ ଆଣୁଛୁ। କାରଣ ଏ ରୋଗ ଆମ ଓଡ଼ିଶା ରୋଗ ନୁହଁ, ଭାରତବର୍ଷ ନୁହଁ, ବାହାରୁ ଏ ରୋଗ ଆସିଛି। ତେଣୁ ବାହାରୁ ଯେଉଁମାନେ ଫରେନ୍ରୁ ଆସିବେ କିମ୍ବା ଅନ୍ୟ ରାଜ୍ୟରୁ ଆସିବେ, ଆଗ ଟେଷ୍ଟ କରାଯାଉ, ତାପରେ ଆଣିକି ତାଙ୍କ ଗାଁରେ ଛଡ଼ାଯାଉ।
ସାର୍, ଆଉ ଗୋଟେ ପ୍ରଶ୍ନ ଅଛି। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଲକ୍ଷ ଲକ୍ଷ ଯୁବକମାନେ ଯେଉଁ କରୋନା ଆକ୍ରାନ୍ତ ହେଉଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ତ ତାଙ୍କମାନଙ୍କୁ ଯେତେବେଳେ ଅଣା ହେବ, କିଛି ପ୍ରଭାବ ପଡ଼ିପାରିବ କି?
ନିଶ୍ଚୟ ପଡ଼ିବ। ଆଗ ଟେଷ୍ଟ କରି ତାଙ୍କୁ ଏକ୍ଜାମ କରି ଅଣାଯିବ। ତା ନହେଲେ ସେମାନେ ବି ସମସ୍ତେ ମରିଯିବେ। ତାଙ୍କୁ ଆଗ ଟେଷ୍ଟ କରାଯିବ, ମେଡ଼ିକାଲ ଟେଷ୍ଟ, ଟ୍ରିଟମେଣ୍ଟ କରାଯିବ।
ତାଙ୍କୁ ଓଡ଼ିଶା ଅଣା ହେଇକି ଟେଷ୍ଟ କରାହବ, ଯୋଉଠି ଯିଏ ଅଛି?
ନାଇଁ, ଯୋଉଠି ଯିଏ ଅଛି ଆଗ ଟେଷ୍ଟ ସେଇଠି ହୁଅନ୍ତୁ। ଏଠି ଏଇନେ ତ ଆମେ ଯେତିକି ପେସେଣ୍ଟକୁ ଟେଷ୍ଟ କଲା ବେଳକୁ ଆମେ ସାଂଘାତିକ ହେଉଛି। ସେ ଯୋଉଠି ଯିଏ ଅଛି ଆଗ ଟେଷ୍ଟ ହଉ, ଟେଷ୍ଟ ପରେ ତାଙ୍କୁ ଅଣାଯାଉ।
ସାର୍, ଆଜି ତାଲାବନ୍ଦର ଷଷ୍ଠ ଦିନ, ଲୋକମାନେ କେତେ ସଚେତନ ଅଛନ୍ତି ଆପଣ?
ଲୋକ ସଚେତନ ଅଛନ୍ତି, କିନ୍ତୁ ଭୋକ ଉପାସରେ ବହୁତ ଲୋକ ରହୁଛନ୍ତି।
ଯୋଉ ଖାଦ୍ୟ
ଦିନ ମଜୁରିଆ ଭୋକ ଉପାସରେ ରହୁଛନ୍ତି, ଆଦିବାସୀ ହରିଜନ ରହୁଛନ୍ତି, ଗରିବ ଲୋକ ରହୁଛନ୍ତି। ତାଙ୍କୁ ଅନ୍ୟ ରାଜ୍ୟରେ ଯେମିତି ଗୁଡ଼ିଆ କରିକିରି ପାକେଟ କରିକି ଦିଆଯାଉ, ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉ। ସେ ଚାଉଳ, ଚିନି, ପଇସା ଏଗୁଡ଼ାକ ବେକାର କଥା। ଆଗ ବଞ୍ଚିବେ କେମିତି? 4 ଦିନ 4 ଦିନ ହେଲେ ଉପାସ ଅଛନ୍ତି, ତାଙ୍କୁ କେମିତି ଖାଦ୍ୟ ଦିଆହେବ ତା ବ୍ୟବସ୍ଥା କରାଯିବ। ତା ସହିତ ଲିଙ୍ଗରାଜ ରୁକୁଣା ରଥ 1ରେ ସେ ରଥ ଯେମିତି ଚାଲିବ। ବହୁ ସରକାରଙ୍କୁ ମୋର ଅନୁରୋଧ, ଜଗନ୍ନାଥଙ୍କ ରଥ, ଲିଙ୍ଗରାଜଙ୍କ ରଥ କେବେ ବନ୍ଦ କରିବେନି। ସେଇଟା ବିଶ୍ୱ ରଥ, ଏଇଟା ଭାରତ ରଥ। ତେଣୁ 1 ତାରିଖ ରଥ, ଆସନ୍ତୁ ସମସ୍ତେ ସହଯୋଗ କରି ରଥକୁ ଆଣିବା, ଲିଙ୍ଗରାଜକୁ ଆଣିବା ମାଉସୀ ମା, ମାଉସୀ ମା ଯାଇ ମନ୍ଦିରରେ ଛାଡ଼ିବା। ସମସ୍ତେ ସହଯୋଗ କାମନା କରୁ।
ଭାଇ, ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ସାମ୍ବାଦିକର ସୁରକ୍ଷା ଓ ସାମ୍ବାଦିକ ଇଏ ଉପରେ କୌଣସି ନ୍ୟାୟ
ମୁଁ ମର୍ମାହତ। ମୁଖ୍ୟମନ୍ତ୍ରୀ ବାରମ୍ବାର ହାଉସରେ ପଦାରେ କହିଲୁ, କେତେ ରିସ୍କ ନେଇ ତମେମାନେ ବୁଲୁଛ? ଏଇଟା ଡିଆଁ ରୋଗ, କେତେବେଳେ ଧରିବ, ତମ ଜୀବନ ପଳେଇବ, ତମ ପରିବାର ଧ୍ୱଂସ ହେଇଯିବେ। ସରକାର ତମ ପାଇଁ ସ୍ପେଶାଲ ଆର୍ଥିକ ବ୍ୟବସ୍ଥା କରନ୍ତୁ ଏବଂ ଜବ୍ ବ୍ୟବସ୍ଥା କରନ୍ତୁ, ଯେମିତି ସ୍ଥାୟୀ ଜବ୍ ପାଇବେ, ତମ ପିଲାପିଲି ବଞ୍ଚିବେ। ସେଥିପାଇଁ ମୁଁ ଦାବି କରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଶୀଘ୍ର ଏହାର ବ୍ୟବସ୍ଥା, ଆର୍ଥିକ ସାହାଯ୍ୟ, ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ ସାର୍।
Thank you.
ଧନ୍ୟବାଦ।
କାନାଇ, ତମେ କେମିତି ରେକର୍ଡ଼ିଂ ମାରିନ ବସି ପଡ଼ିଛ?
ମୋର କରିଦେଲେ।
ଧନ୍ୟବାଦ।